ନାହିଁ, ସତ କହରେ ଲକ୍ଷ୍ମଣ। ଆହେ ତରି ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଆହେ ତରି ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଦେଖିଛ କି ଦେବ କହି, ଦେଖିଛ କି ଦେବ କହି, କିଏ ବା ନେଲା ଚୋରାଇ, ସତ କହରେ ଲକ୍ଷ୍ମଣ। କେଣେ ଗଲା ବୈଦେହୀ, ସତ କହରେ ଲକ୍ଷ୍ମଣ। ଆହେ ବୀର ଲକ୍ଷ୍ମଣ, ଯାଅ ଅଯୋଧ୍ୟା ଭୁବନ। କହିବୁ ରେ ସୀତା ରାମ, କହିବୁ ରେ ସୀତା ରାମ, ଅଗ୍ନିରେ ହୋଇଲେ ଦାହି, ସତ କହରେ ଲକ୍ଷ୍ମଣ। ଦିଅ ଦିଅ ଭିକ୍ଷା ମା ଭଉଣୀ, ଯଦି ଥାଳେ ଗଣ୍ଡେ ମୁଠେ ଆଣି, କପାଳ ଲେଖନ କେ କରିବ ଆନ? କପାଳ ଲେଖନ କେ କରିବ ଆନ? ଯାହା ମୋ କପାଳେ ଲେଖା ଅଛି ଗୋ ମା ମାଉସୀ, ମୁଁ ତ ବେଶୀ କିଛି ତତେ ନ ମାଗୁଛି ଗୋ ମା ମାଉସୀ। ବହୁ ପଥ ଶ୍ରାନ୍ତ କରି ଆସି, ତୋ ଦୁଆରେ ମାତା ପାତୁଛି। ଟଙ୍କେ କିଆ କନା ଚାଉଳ ମୁଠାଏ, ଟଙ୍କେ କିଆ କନା ଚାଉଳ ଭାସି ଗୋ ମାଉସୀ। ଏ କଲେ ଦାନ ହେବ ପୁଣ୍ୟ ଏକ ଯୁଗରେ। ମାଲୋ ସିନ୍ଦୁର ଝଟକୁଥିବ ମାଲୋ ତୋ ମଥାରେ। ଅହ୍ୟ ସୁଲକ୍ଷଣୀ ହୋଇ କାଟିବ ସଂସାରେ। ତୁମ୍ଭ ସ୍ୱାମୀ ଛୁଆ ପିଲା ରହିବେ ସୁଖରେ। ମାଲୋ ସୁଲକ୍ଷଣୀ ହୋଇ କାଟିବ ସଂସାରେ। ଏ ଯୋଗୀ ଥାଳେ ଗଣ୍ଡେ ମୁଠେ ଭିକ୍ଷା ଯେ ନ ଦେବ। ନାରୀ ହୋଇଥିଲେ ସଦା ଅପୁତ୍ରିକ ହେବ। ଶନି ଦୋଷେ ପଡ଼ି ସଦା ଘାଣ୍ଟି ହେଉଥିବ। ଲକ୍ଷ୍ମୀ ଛଡ଼ା ହୋଇ ସଦା କାଳ କାଟୁଥିବ। ଯେତେ ଅରଜିଲେ କେବେ ପେଟ ନ ପୁରିବ। ଆଜ୍ଞା ଭିକ ମଗା ଭିକେ ବାଇ, ଏ ଭିକ ମଗା ଭିକେ ବାଇ, ହରଷ ଦିଅ ଦଳାଇ ମା ଭିକ ମଗା ଭିକେ ବାଇ। ବଡ଼ ବଡ଼ ବାବୁ ନନା ଦେଉଛ ଟଙ୍କା ଆଠନା। 10 ଟଙ୍କାରେ ମରିଛ, 10 ଟଙ୍କାରେ ମରିଛ। ହୁଅ ଏତେ କାଇଁ ପାଇଁ ଯୋଗ ଭିକ୍ଷା ଭିକେ ବାଇ।
ଏଇ ଯୋଉ ଖରା ତାତିରେ କେମିତି କେମିତି ଆମ ତଳମୂଳରେ ପଳେଇ ଆସିଲ?
ଶୁଣ ଆହେ ସୁଜ୍ଞାନର ଏ କାଣ୍ଡସର କାମେ ଘର। ହରନାଥ ନାମେ ନାମ ମୋହର ସୁଜନେ ହେ। ଭିକ୍ଷା ମାଗି ପୋଷେ ଉଦର ସୁଜନେ।
ବର ହେବି ଜ୍ଞାନର। ସେଠୁ ହୋଇ ତର ତର ହେ, ସେଠୁ ହୋଇ ତର ତର। ଏ ଯାଇ ପହଞ୍ଚିଲି ମୁଁ ଶ୍ୱଶୁର ଘର, ଶ୍ୱଶୁର ଘର। ଶ୍ୱଶୁର ଘର ସୁଲେଇ ପାଳ ହେବି ଜ୍ଞାନର। ଥିଲା ମୋ ଶ୍ୱଶୁର ବୁଢ଼ା ହେ, ଥିଲା ମୋ ଶ୍ୱଶୁର ବୁଢ଼ା। ବୁଢ଼ା ଠେଙ୍ଗା ଧରି ଏକା ହୋଇଲା ଛିଡ଼ା, ହୋଇଲା ଛିଡ଼ା। କେଣେ ଦେଲୁ ମୋର କନ୍ୟା ଝୋଡ଼ା ହୋଇଲା। କୌଣସି ଠାରୁ ନ ପାଇ ହେ, କୌଣସି ଠାରୁ ନ ପାଇ। ବସିଥିଲି ମୁଁ ତ ବିରସ ହୋଇ, ବିରସ ହୋଇ। ଜଣେ ମହାତ୍ମା ଦେଲେ ମତେ କହି, ସେ ଦେଲେ କହି। ତାଙ୍କଠୁ ପାଇ ସନ୍ଦେଶ ହେ, ତାଙ୍କଠୁ ପାଇ ସନ୍ଦେଶ। ଏ ତଳମୂଳ ଗ୍ରାମରେ ହେଲି ପ୍ରବେଶ, ହେଲି ପ୍ରବେଶ। ଭାବୁଥାଏ କି କ୍ରମ ଦୋଷ, ମୋ କର୍ମ ଦୋଷ। ଦେଖିଥିଲେ ଦିଅ କହି ହେ, ଦେଖିଥିଲେ ଦିଅ କହି। ତୁମ୍ଭ ପାଦ ତଳେ ହୁଏ ବିନୟୀ, ହୁଏ ବିନୟୀ। କେଣେ ଗଲା ମୋର ପ୍ରିୟ ସହି ଦେବ କି କହି।
ହଁ ନାଥେ।
ଆଜ୍ଞା।
ଆପଣ ଯୋଉ ଯୋଗିଣୀ ଖୋଜୁଛନ୍ତି, ଆମ ଗାଁରେ ସେମିତି ଚାରି ଜଣ ଯୋଗିଣୀ ଅଛନ୍ତି।
ଆଚ୍ଛା।
କିନ୍ତୁ ଆପଣଙ୍କ ଯୋଗିଣୀ ମୁଁ ଜାଣିବି କେମିତି?
ଆଚ୍ଛା।
କିଏ ଆପଣଙ୍କ ଯୋଗିଣୀ, ତାର କିଛି ରୂପ ବର୍ଣ୍ଣନା କର।
ଶୁଣ ଏ ସୁଜ୍ଞ ଜନ, ଯୋଗୀ ଆଣି ରୂପ ବର୍ଣ୍ଣ। ଯୋଗୀ ଆଣି ରାମ ରୂପ ଲକ୍ଷଣ ସୁଜନ ହେ। ଦେଖିଥିଲେ କହିବେ ଆପଣ ସୁଜନ। ଚାରୁ ଚନ୍ଦ୍ରମା ବଦନ ହେ, ଚାରୁ ଚନ୍ଦ୍ରମା ବଦନ। ଓଠ ତଳେ କଳା ଜାଇର ଚିହ୍ନ, ଜାଇର ଚିହ୍ନ। କେଣେ ଗଲା ମୋର ପ୍ରାଣ ଧନ ସୁଜ୍ଞ। ଉଚାରେ ଦେଢ଼ ବାଙ୍ଗିରି ହେ, କାଳି ନୁହଇ ସେ କୋରି। ସତେ କିବା ସ୍ୱର୍ଗର ଅପସରୀ, ସେ ଅପସରୀ। ରମ୍ଭା ମେନକା
ସେଇଭଳିଆ ଠିକ ଦି ଜଣ ଯୋଗିଆଣୀ ଅଛନ୍ତି। ସେ ଭିକ୍ଷା ଯାଇଥିଲେ, ସେ କହିଛନ୍ତି ମୋ ସାଙ୍ଗେ ବସ୍ତା ଗଛ ମୂଳକୁ ମୁଁ ଆସିବି। ଆପଣ ଟିକେ ବିଶ୍ରାମ କରନ୍ତୁ, ଶୁଣିବାରେ ଯୋଗିଆଣୀ ଆସନ୍ତୁ।
ସ୍ୱାମୀ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ସତରେ କଣ ଆମ କଥା ତମର ଟିକିଏ ମନେ ପଡୁନି ନାଥ? 6 ଦିନକୁ କଣ୍ଟ ଦେଇ ଆଜକୁ 6 ମାସ ହେଲା, ତମେ କେଉଁଆଡ଼େ ଛାଡ଼ି ଚାଲି ଯାଇଛ ନାଥ? ଜଗତରେ ନାଥ, ଜଗନ୍ନାଥ, ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମେ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ। ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାରେ ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବସୋସ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ ମାନେ ତ ହୁଏ ନା କିଛି। ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବସୋସ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ଯେଉଁ ବାଟ ନେଇଯାଏ ସେଇ ବାଟ ଚାଲିବାକୁ ଏ ମଣିଷ ବାଧ୍ୟ। ସମୟ ଯେତେବେଳେ ଯେଉଁ ବାଟ ନେଇଯାଏ ସେଇ ବାଟ ଚାଲିବାକୁ ଏ ମଣିଷ ବାଧ୍ୟ। ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ବସି ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି।
ଭାଗ୍ୟରେ କଣ ହେଇଛି?
କଣ କହିବି ଗୋ ମଉସା, 6 ଦିନକୁ କଣ୍ଟ ଦେଇନାଥ ମୋର 6 ମାସ ହେଲା ବିଦେଶ ଭିକ୍ଷା କରିବାକୁ ଯାଇଛି, ଯାହା ଘରକୁ ଆସୁନାହାନ୍ତି।
ଆମ ଗାଁକୁ କେତେବେଳେ ଆସିଲଣି?
ଆସିଲେଣି ଗୋ ମଉସା, ସକାଳୁ ଆସିଲେଣି।
କିଛି ଖାଇଛ?
ନାଇଁ ଗୋ ମଉସା।
ଭିକ୍ଷା ମାଗିବ ଯେ ବାହାରକୁ ଯାଇ ଭିକ୍ଷା ମାଗିବ, କିନ୍ତୁ ତମ ତାପରେ ମାଗିବ।
ଆଜ୍ଞା।
ଯୋଉ ବାଡ଼ ଦିଆହେଇଛି, ବାଡ଼ ଏପଟକୁ ଆସିବନି ଆଦୌ।
ଆଜ୍ଞା।
ବେଶୀ ସମୟ ନାହିଁ, 5-7 ପଦ ଭିତରେ ଭିକ୍ଷା ମାଗ, ଦେଖିବ ଭିକ୍ଷା ମାଗି ପାରୁଛ ନା ନାହିଁ।
ଝିଅ ଲୋ, ଏ ତଳମୂଳ ଗାଁ ବହୁତ ଧାର୍ମିକ ଗାଁ ଲୋ ମା। ଏଠି ସବୁ ବର୍ଷ ଚନ୍ଦନ ଯାତ୍ରାରେ ବାଦି ଦଣ୍ଡ ହୁଏ। ଅନେକ ଅନେକ ଗାଁରୁ କେତେ କଳାକାରଙ୍କୁ ଦେଖିବା ପାଇଁ ଆସନ୍ତି ଲୋ। ଝିଅ ଲୋ, ତ ତାଙ୍କଠାରୁ କିଛି ଭିକ୍ଷା ଦେବେ, ଶୀଘ୍ର ଶୀଘ୍ର ନାଟକ ଖୋଜିବାକୁ ଯିବା।
ଜଣେ ଏପଟକୁ ଆସିବନି।
ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ। ଥରେ ଥରେ ସହି ଆସିଛି ମୁହିଁ ତ ନାଥିନୀ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ଭଉଣୀ, ନ ହୋଇଣ ଦିଅ ଦିଅ ଭିକ୍ଷା ଦିଅ ଗୋ,
ଯୋଗୀ, କାଣ୍ଡସର ଯୋଗୀ ଆସନ୍ତୁ।
ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ
ଝିଅ, କିଛି ଭିକ୍ଷା ମିଳିଲା?
ହଁ ଗୋ ମାଉସୀ।
ଏଥର ଶାନ୍ତି ହେଲା ତ?
ହଁ ଗୋ ମାଉସୀ, 2-3 ଦିନ ଚଳିଯିବ।
ହଁ, କାଣ୍ଡସର ଯୋଗୀ, କାଣ୍ଡସର ଯୋଗୀ ଆସନ୍ତୁ।
ଆସିଲେ ପାର ଘର ମଉସା। ସ୍ୱାମୀ ଛାଡ଼ି ଗଲେ କରିଲା ପର।
ଝିଅ, ତମେ ସୋଲେଇବାଟରୁ ଖୋଜି ଖୋଜି ଏଇଠି ଆମ ତଳମୂଳରେ ପହଞ୍ଚିଲ।
ମଉସା। ହଁ ଗୋ ମାଉସୀ।
ହେଲେ ମା ମାନେ ତ ଯୋଗୀଟି କେମିତି?
କଳା ନୁହନ୍ତି ସେ ଗୋରା। ଚନ୍ଦ୍ରବଦନକୁ ଦେଖିଲା ପରା।
ଯୋଉ ତା ରୂପଟି କହିଲ, ଏଇପଟେ ଜଣେ ନାଥ ଅଛନ୍ତି, ଦେଖିଲେ ତମର କି ଆଉ କାହାର ପଚାରି ପରିଚୟ।
ଝିଅଲ।
ଆଲୋ ନାନୀ।
ମଉସା କହୁଛନ୍ତି ଆରପଟେ ଜଣେ ନାଥ ଅଛନ୍ତି ବୋଲିଲ।
ଆଲୋ ନାନୀ, ସେ ଆମ ନାଥ କି ଆଉ କାହା ନାଥ, ଚାଲି ଟିକେ ପଚାରି ବୁଝିବା ଲୋ।
ଏ ଝିଅଲ।
ଆଲୋ ନାନୀ।
ଆମ ନାଥ ଫେରିବାକୁ କଣ୍ଟ ଦେଇଥିଲେ ଲୋ ମା।
ଆଲୋ ନାନୀ।
ହୁଏତ କଣ୍ଟ ପୂରଣ ହେଇ ଆସିଲାଣି।
ହଁ।
ତାହେଲେ ଆମ ନାଥ ହେଇଥିବେ ଲୋ ବୁଢୀ।
ଚାଲି
ଟିକେ ଚାଲି ଡାକିବା ଲୋ। ଆଉ ଆସ ମୋର ହୃଦ ଶଶୀ। ପାଶେ ଡାକେ ତୁମ ଦାସୀ। ହୃଦ ସିଂହାସନେ ତମ ଆଗମନେ ଯାଉ ହେ କୃପା ବରଷି। ପାଶେ ଡାକେ ତୁମ ଦାସୀ। ଆଶା ମୋର ହୃଦ ଶଶୀ, ପାଶେ ଡାକେ ତୁମ ଦାସୀ। ହୃଦ ସିଂହାସନେ ତବ ଆଗମନେ, ହୃଦ ସିଂହାସନେ ତବ ଆଗମନେ, ଯାଉ ହେ କୃପା ବରଷି, ପାଶେ ଡାକେ ତୁମ ଦାସୀ। ତୁମେ ପରା ମୋର ଜୀବନ ଜୀବନ, ତୁମ ବିନା ନାଥ ଅଧୁରା ସପନ। ତୁମେ ପରା ମୋର ଜୀବନ ଜୀବନ, ତୁମ ବିନା ନାଥ ଅଧୁରା ସପନ। କେଉଁ ଦୋଷ ଦେଖି ମତେ କଲ ଭୁଲି, ଥରେ ମାତ୍ର ଦିଅ ହସି, ପାଶେ ଡାକେ ତୁମ ଦାସୀ। ଆଉ ରାଗେ କହିଦେଲି ବୋଲି, ରାଗେ କହିଦେଲି ବୋଲି। ମାସ ହେଲାଣି ଚାରିଶହ ଚାଲି ନାଇଁ ଚାଲି। ମନେ ପଡୁଥିଲା ଡେଲି ଡେଲି ଆମର।
ବାବାରେ, ଯୋଗିଆଣୀ ମୋର କହୁଛନ୍ତି ପାଶକୁ ଆସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଲେ। ବହି ହେଲା ଜନପ୍ରିୟ ପଦ୍ୟାବଳୀ ପ୍ରେମ ସୁଧାନିଧି କାବ୍ୟରୁ ଗୋଟିଏ ପଦ ପଢିବା। ପାଖକୁ ଯିବା କିଛି ଦରକାର ନାହିଁ, ଦୂରରେ ଥିଲେ ମଧ୍ୟ ମିଳନ ହବ, ଦର୍ଶନ ମିଳିବ। କହିଲେ ଦୂରେ ଥିଲେ ପାଶେ ଅଛି। ଲାକ୍ଷେ ଟଙ୍କା ବଦଳ ଝିଅ, ଲାକ୍ଷେ ଟଙ୍କିଆ। କହିଲେ ଦୂରେ ଥିଲେ ପାଶେ ଅଛି ଏହା ଜ୍ଞାନୀ। କେତେ ଦୂରେ ଚନ୍ଦ୍ର, କେତେ ଦୂରେ ଦିନି।
କାହାକୁ ଡାକୁଛ? ଏତିକିରେ ମଧ୍ୟ ପ୍ରେମ ହେଇପାରିବ। ଯଶୋବନ୍ତ ଦାସ କହିଲେ ପଦେ, କହିଲେ ବସିବା ଠାକୁର ଅମୃତ ଝରୁଛି, ଦୂରକୁ କାହିଁକି ଯିବା, ଦୂରକୁ କାହିଁକି ଯିବା। ବସିବା ଠାକୁର ଅମୃତ ଝରୁଛି, ଦୂରକୁ କାହିଁକି ଯିବା, ଦୂରକୁ କାହିଁକି ଯିବା। ମୂଳର ଅଟଇ ପ୍ରେମର କାରଣ ପ୍ରକୃତ ଅଟଇ ସେବା। ତେଣୁକରି ହେ ମୋର ଯୋଗିଆଣୀ, ତମେ ଯୋଉଠି ଥାଅ ନା କାହିଁକି, ମୁଁ ତମକୁ ପାଖକୁ ଯିବା କିଛି ଆବଶ୍ୟକ ନାହିଁ। ବସିବା ଠାକୁର ଅମୃତ ଧରୁଛି, ଦୂରକୁ କାହିଁକି ଯିବା? ମୂଳ ହଉଛି ସେବା। ଜଗନ୍ନାଥ ଦାସ କହିନାହାନ୍ତି? କହିଲେ ସେବା କାର ପୁଣ୍ୟ ଭକ୍ତି ବଳେ ସେବା ସାଧ୍ୟ ମହି କଳେ। ସେବା କାର ପୁଣ୍ୟ ଭକ୍ତି ନାହିଁ ଯିବା ଏ ଜଗତେ ଚଣ୍ଡାଳଟି ସେହି।